ମୋର ସିନା ଉପାସ ରହିବାର ଅଭ୍ୟାସ ଅଛି, ହେଲେ ଫୁଲର ତ ନାହିଁ ନା। କେତେ ଦିନ ସେ ଉପାସରେ ରହିଥାନ୍ତା? ମୋର କି ଅଧିକାର ଅଛି ତାକୁ ଉପାସରେ ରଖିବା ପାଇଁ? ଝିଅଟି ବାହା ହେଇ ଆସିବା ପୂର୍ବରୁ କେତେ ସ୍ୱପ୍ନ ଦେଖିଥାଏ, ଶାଶୁ ଘରକୁ ଯିବ, ସୁନାର ସଂସାର କରିବ, ଜହ୍ନ ଦେଖିବ, ତାରା ସହ କଥା ହବ। ମୋ ଫୁଲ କାହିଁକି ଦୁଃଖର ଅନ୍ଧାର ଭିତରେ ରହିବ? ମୋ ଫୁଲ କାହିଁକି ପେଟର ଭୋକ ସହିତ ବୁଝାମଣା କରିବ?
ତା ମାନେ ତମେ?
ହଁ, ମୁଁ। ସେମିତିରେ ତ ଭଗବାନ ମୋ ଗୋଡ଼ଟାକୁ ନେଇ ଯାଇଛନ୍ତି। ମୋ ହାତରେ ବ୍ୟାଣ୍ଡେଜ ଖଣ୍ଡେ ଗୁଡ଼େଇ ଦେଲି।